ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସୋନାଲି ଆଣ୍ଡ ତିତଲି। ତ ମୋର ଏଇଟା ବ୍ଲଗିଂ ଚ୍ୟାନେଲ୍ ଆଉ ମୁଁ ସୋନାଲି ଆଉ ମୋ ଝିଅ ନାଁ ହେଲା ତିତଲି। ତ ଆମେ ଦୁଇ ଜଣ ମିଶିକି ବ୍ଲଗିଂ କରୁଥିଲୁ। ତ ଫାଇନାଲି ତାକୁ ଏବେ ଟାଇମ୍ ମିଳୁନି, କାହିଁକିନା ସେ ସ୍କୁଲ ଯାଉଛି। ଆଗରୁ ଅନଲାଇନ୍ରେ ଥିଲା ଯେତେବେଳେ କ୍ଲାସ୍ କରୁଥିଲା କୋରୋନା ଟାଇମ୍ରେ, ରେଗୁଲାର ସିଏ ବି ବ୍ଲଗ୍ ବନାଉଥିଲା। କିନ୍ତୁ ଏବେ ଛୁଆଟା ଏବେ ସ୍କୁଲ ଯାଉଛି, ତ ତାକୁ ମୁଁ ଏତେ ଡିଷ୍ଟର୍ବ କରିବା ଚାହୁଁନି। ତା କ୍ୟାରିୟର ଆଗେ, ତେଣୁ ପଢ଼ାପଢ଼ି ଆଗେ। ତ ଚାଲନ୍ତୁ, ବହୁତ ସାରା କଥା କହିଦେଲି। ତ ଏଇ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଦେଇଥିଲି, ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି। ତ ଆଶା କରୁଛି ଆଜି ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାକୁ ବି ବହୁତ ହି ଭଲ ପାଇବେ। ତ ଯେହେତୁ ମୋ ଭଉଣୀର ବାହାଘର ଆପଣ କମ୍ପ୍ଲିଟଲି ଦେଖିଦେଇଛନ୍ତି ପୁରା ସବୁ ରସମ ସହିତ, ଆଉ ବାହାଘର ହେଇଯାଇଛି, ତେଣୁ ଗୋଟେ ଲାଷ୍ଟ ଜିନିଷ ଗୋଟେ ରହିଗଲା, ସେ ହେଲା ବିଦାୟୀ। ସେଇଟା ଝିଅମାନଙ୍କର ସବୁଠୁ ଦୁଃଖଦ ସମୟ। ବାହାଘରଟା ପାଇଁ ଯେତେ ଇଣ୍ଟରେଷ୍ଟ ଥାଏ, ବିଦାୟୀ ସମୟରେ ସେତେ, କାହିଁକିନା ଗୋଟେ ଘରେ ଆମେ ମାନେ ମିନିମମ୍ ମୁଁ କହୁଛି 20ରୁ 25 ବର୍ଷ ଭିତରେ ହିଁ ଏମିତି ବାହାଘର ହୁଏ। ତ ଆମେ 20ରୁ ଜନ୍ମରୁ ଯେଉଁ ବାପା ମାଆଙ୍କ ପାଖରେ, ଯେଉଁ ଘରେ 20ରୁ 25 ବର୍ଷ ପର୍ଯ୍ୟନ୍ତ ବଢ଼ୁ, ସବୁକିଛି ହସ, କାନ୍ଦ, ଲୁହ, ଭଲ ପାଇବାଠୁ ସବୁ କିଛି ପାଉ। ଫାଇନାଲି ସେଇଦିନ ଆସିଯାଏ ଯେ ଆମକୁ ଫାଇନାଲି ସେଦିନ ମାନେ ସେଇ ଘରକୁ ଛାଡ଼ିକି ଯିବାକୁ ପଡ଼େ। ଯେଉଁ ବାପା ମା' ମାନେ ଆମକୁ ଜନ୍ମ ଦେଇଥାନ୍ତି, ସେଇମାନେ ଆମ ପାଇଁ ସାତ ପର ହେଇଯାଆନ୍ତି। ସେଇଟା ମୋ ଜୀବନରେ ବି ଆସିଥିଲା, ତେଣୁ ସେଇ ବିଷୟରେ କହିଲେ ଆଜି ଇମୋସନାଲ୍ ଲାଗିବ। ତ ଚାଲନ୍ତୁ ସେଇ ସିନ୍ ଦେଖିବା, କାହିଁକିନା ଯେତେବେଳେ ସିଏ ବିଦାୟୀ ହେଇଥିଲା ନା ସକାଳୁ ସକାଳୁ, କୁହନ୍ତୁନି, ହାଲତ ବହୁତ ଖରାପ ହେଇଥିଲା, ବହୁତ କାନ୍ଦ କାନ୍ଦି ହେଇଥିଲା। ତ ମୁଁ ଜାଣିଥିବେ ସେଇ ଇଏ ସିନ୍ ସୁଟ୍ କରିବା ବହୁତ କଷ୍ଟ, କାହିଁକିନା ମୁଁ ହିଁ ନିଜେ ସୁଟ୍ କରୁଥିଲି। ଫାଇନାଲି ଆହୁରି ଗୋଟେ ମାନେ ପ୍ରୋବ୍ଲେମ୍ ବି ହେଇଥିଲା। ମୁଁ ଆଗକୁ ସେଇଟା କହିବି କ'ଣ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସେଇଟା ସୁଟ୍ କରିପାରିନି। ତଥାପି ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଯେତିକି ପାରିଛି ସେତିକି ମାନେ ସୁଟ୍ କରିଛି। ଅତ୍ୟଧିକ ଯେତେବେଳେ ମାନେ ବହୁତ ଇମୋସନାଲ୍ ସମସ୍ତେ ହେଇଗଲେ, ସେଇ ସିନ୍ ଆଉ ସୁଟ୍ କରିବା ମୋ ସପକ୍ଷରେ ନଥିଲା। ତ ଚାଲନ୍ତୁ, ଆଗେ ଦେଖି ନିଅନ୍ତୁ, ତାପରେ ମୁଁ କଥା ହେବି।
ଏଇ କୁଡେଇ, ସେ ପଇସା ଆଣ ଭାରି, ପଇସା ଆଣ ଭାରି। ସେଇଠି ତମକୁ ଏଠି ଯିବାକୁ ପଡ଼ିବ।
ତା ସାଙ୍ଗରେ କିଏ ଯିବ ଭାଇ? କିଏ? କାଇଁ ସେ ଗୋଟେ ହୁଳହୁଳି ପକେଇଲ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ଭିଡ଼ିଓ ଦେଖିଦେଲେ ବିଦାୟୀର। ତ ଯିଏ ମାନେ ସେ ତ ମୋ ଭଉଣୀ, ତାକୁ ଦେଖିଛନ୍ତି ବାହାଘର ଅଲରେଡ଼ି। ତ ଯିଏ ତାକୁ ଧରିକି ଆଣିଥିଲେ, ସେ ଆଉ ଆପଣଙ୍କୁ ନ କହିବାକୁ ପଡ଼ିବନି ସେ କିଏ। ସେ ତାଙ୍କ ମା, ମାନେ ମୋ ଖୁଡ଼ି। ଫାଇନାଲି ତାଙ୍କର ତ ଦେଖେଇଦେଲି କାନ୍ଦ। ଫାଇନାଲି ମୋ ଦାଦାଙ୍କର କାନ୍ଦ ଆଉ କ'ଣ କହିବି। ତାଙ୍କର ଟିକେ ହାଇ ବ୍ଲଡ଼ ପ୍ରେସର୍ ଅଛି। ତ ଯେତେବେଳେ ସେ ଗାଡ଼ି ପାଖକୁ ଯାଉଥିଲେ ନା, ଦାଦା ଆମର ଗାଡ଼ି ପାଖରେ ଥିଲେ, ତ ମାନେ ଯେଉଁ ବର ଗାଡ଼ି ଥାଏ ସେଠି ହିଁ ଥିଲେ। ତ ଯେତେବେଳେ ଗାଡ଼ି ପାଖକୁ ମୋ ଭଉଣୀ ଗଲା ଯିବା ପାଇଁ, ବାପା ସହିତ ଦେଖା କରିକି, ମାନେ ମୋ ଦାଦାଙ୍କ ସହିତ ଦେଖା କରିକି ତ ଯିବ, ସେଠି କାନ୍ଦିବା ଆରମ୍ଭ ହେଲା। ମାନେ ମୋ ଦାଦା ହାଇ ବ୍ଲଡ଼ ପ୍ରେସର, ସାଙ୍ଗେ ସାଙ୍ଗେ ପ୍ରେସର ବଢ଼ିଗଲା ଆଉ ସାଙ୍ଗେ ସାଙ୍ଗେ ଗୋଟା ପୁରା ଏମିତି ପଛ ମୁଣ୍ଡ କରି ଗଳି ପଡ଼ିଲେ ମାନେ ରୋଡ଼ ଉପରେ। କ'ଣ କହିବି, ସେ ସିନ୍ ଆଉ ମାନେ ସୁଟ୍ କରିବା ହାଲତରେ ମୁଁ ନଥିଲି। ଏମିତି କିଛି ସିନ୍ ହେବ ବୋଲି ମୁଁ ଭାବିନଥିଲି। ସବୁ ମାନେ ମୋବାଇଲ।
ଫୋବାଇଲ ଫୋପାଡ଼ିକି ମାନେ ଆମେ ଦାଦାଙ୍କର କ'ଣ ହେଇଗଲା କି ମାନେ ବୋଲି ଆମର ସେଥିପାଇଁ ଆମର କନ୍ଦାକଟା ଚାଲିଲା। ଭଉଣୀ ବିଦାୟୀର କନ୍ଦାକଟା ଭୁଲିଗଲୁ ନା ଆମ ଦାଦାଙ୍କର କ'ଣ ହେଇଗଲା କି କୁହନ୍ତିନି। ଆଜି ବି କହିଲେ ସେ ଦିନ କଥା ମନେ ପଡ଼ିଯାଉଛି ଆଉ ବହୁତ ହି ଡର ଲାଗୁଛି। କାରଣ ସେ ରାତି ଭୋର ମାନେ ସେଟା ବି ମାନେ ସକାଳ ବି ଏତେ ପାହି ନଥିଲା, ଭୋର ଭୋର ମାନେ 5ଟା, 4:30ରୁ 5ଟା ଭିତରେ ହେବ, 4:30 5ଟା ଭିତରେ ହେବ, ଅନ୍ଧାର ଥିଲା। ତ ଏମିତି କିଛି ଘଟି ଯାଇଥିଲା ସେଦିନ, ଯେଉଁଟାକି ମାନେ ମୁଁ ସୁଟ୍ ସିନା କରିନଥିଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି କ'ଣ ହେଇଥିଲା କ'ଣ ନାହିଁ। ତ ଫାଇନାଲି ସେ ତା ଘରକୁ ପଳେଇଲା ଆଉ ବାକି ଆମେ ଏଇଠି ରହିଗଲୁ। ଆଉ ୱିଶ୍ କରିବି ତା ପାଇଁ ଏତିକି, ହାପି ମ୍ୟାରେଡ୍ ଲାଇଫ୍, ବହୁତ ଅଫ୍ you, ଦୁଇ ଜଣ ବହୁତ ହି ଖୁସିରେ ଘର ସଂସାର କରନ୍ତୁ। ଗୋଟେ ନ୍ୟୁ ଲାଇଫ୍କୁ ଯାଇଛି ସେ, ଆଉ ଗୋଟେ ନୂଆ ପରିବାର ସହିତ ବହୁତ ହି ହସ ଖୁସିରେ ସେ ଘର ସଂସାର କରୁ। ମୁଁ ବଡ଼ ଭଉଣୀ ହିସାବରେ ମୋର ଏତିକି ମାନେ ତା ପାଇଁ ଆଶୀର୍ବାଦ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ କାଲି ଦେଖେଇବି କାଲି ବ୍ଲଗ୍ରେ ଯେ ସେ ପହଞ୍ଚିକି ସେଠି କ'ଣ କ'ଣ କରୁଛି। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।